ବିରୋଧୀ ଦଳ ହିସାବରେ ଆମେ କନଷ୍ଟାଣ୍ଟ ବେସିସ୍ରେ କହି ଚାଲିଛୁ ଯେ ନିର୍ବାଚନ ଫ୍ରି ଆଣ୍ଡ ଫେୟାର ହଉ, ନିର୍ବାଚନରେ କେମିତି ଗୋଟେ ଲେଭେଲ ପ୍ଲେଇଂ ଫିଲ୍ଡ ରହୁ। ନିର୍ବାଚନରେ ଆମେ ଅନେକ ଥର ଯାଇକରି ପହଞ୍ଚିଛୁ ଚିଫ୍ ଇଲେକ୍ସନ ଅଫିସରଙ୍କ ପାଖରେ। ତାଙ୍କୁ କେତେବେଳେ ଆମେ ଅଭିଯୋଗ କରିଛୁ ଯେ ଛତିଶଗଡ଼ ଆଡ଼ୁ ମାନନୀୟ ମୁଖ୍ୟମନ୍ତ୍ରୀ ଯେଉଁଦିନ ରହୁଛନ୍ତି, ଯେଉଁଦିନ ମନମୋହନ ସାମଲଜୀ ରହୁଛନ୍ତି, ଠିକ୍ ସେଇଦିନ ଇଣ୍ଟ୍ରୁଜନ ଯେମିତି ହେବା ଦରକାର ଛତିଶଗଡ଼ରୁ, ବ୍ୟାପକ ଭାବେ ଛତିଶଗଡ଼ର ଯୁବକମାନଙ୍କୁ ଇଣ୍ଟ୍ରୁଡ୍ କରିଛନ୍ତି। ଏମିତି ବି ଗୋଟେ ସମୟ ଆସିଛି ଯେତେବେଳେ ଛତିଶଗଡ଼ର ଯୁବକମାନେ, ସାଧାରଣ ଲୋକ ଚର୍ଚ୍ଚା ମଧ୍ୟ କଲେ ଯେ ସେମାନେ ପୋଲିସ ୟୁନିଫର୍ମ ପିନ୍ଧି ବିଭିନ୍ନ ଜାଗାରେ ଲୋକଙ୍କୁ ହଇରାଣ ହରକତ କରିବା, ଲୋକଙ୍କ ସାଙ୍ଗରେ ଶକ୍ତି ତାକୁ ତାଙ୍କର ପରିବେଷଣ କରିବା ଏବଂ ଲୋକଙ୍କୁ ବାଧ୍ୟ କରିବା। ଏବଂ କିଛି ଇନଷ୍ଟାନ୍ସରେ ଆମେ ମଧ୍ୟ ପ୍ରଶ୍ନ ପଚାରିଛୁ, ଯେମିତି ପ୍ରୀତିରଞ୍ଜନ ଘଡ଼ାଇ ଆମର ବରିଷ୍ଠ ନେତାଙ୍କର ଘରେ ଯେତେବେଳେ ଯେମିତି ରେଡ୍ ହେଇଥିଲା, ଆମେ ପଚାରିଛୁ ଯେ ରେଡ୍ଟି ପୋଲିସ କରିଛି, ଓଡ଼ିଶା ପୋଲିସ, ନା ରେଡ୍ଟି କରିଛନ୍ତି ଛତିଶଗଡ଼ରୁ ଆସିଥିବା ଯୁବକମାନେ ଯେଉଁମାନେ ଓଡ଼ିଶା ପୋଲିସର ୟୁନିଫର୍ମ ପିନ୍ଧିଛନ୍ତି। ବନ୍ଧୁଗଣ, ଆମେ ଗୋଟେ ଆଶାର କିରଣ, ଯେଉଁଠି ଆମର ଇଚ୍ଛା ଯେ ନିର୍ବାଚନ ଫ୍ରି, ଫେୟାର ଏବଂ କ୍ଲାରିଟିର ସହ ହଉ। ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗଣତନ୍ତ୍ରର ଏ ପର୍ବକୁ ଆମେ ସଦାବେଳେ ଚେଷ୍ଟା କରିଛୁ କେମିତି ଗୋଟେ ଲେଭେଲ ପ୍ଲେଇଂ ଫିଲ୍ଡରେ ହଉ, ଭଲ ଭାବେ ହଉ। ବନ୍ଧୁଗଣ, ତା ଭିତରେ ମଧ୍ୟ ଆମେ ଆପ୍ରିହେନ୍ସନ୍ ଯେମିତି ବାରମ୍ବାର ଜତେଇଛୁ ସିଇଓଙ୍କ ପାଖରେ, ଯାହାର ପ୍ରତିଫଳନ ଆପଣ ଆଜି ଦେଖନ୍ତୁ। ଗୋଟେ ଚିତ୍ର ଯୋଉ ଦେଖୁଛନ୍ତି, ଏଇଟା ନୂଆପଡ଼ା ବୁଥ ନମ୍ବର 11। ନେକ୍ସଟ, ଆପଣ ଭାବନ୍ତୁ ବୁଥ ଭିତରେ ଆପଣ ଯୋଉ ଚିରକୁଟ ଧରିକିରି ବସିଛନ୍ତି, ଆପଣଙ୍କର ଯୋଉଠି ଯୋଉ ଚିତ୍ର ଦେଶର ସର୍ବୋଚ୍ଚ କର୍ମକର୍ତ୍ତା ତାଙ୍କର ମାନେ ଏଇ ଯୋଉ ଚିହ୍ନ, ଆପଣଙ୍କର ଫୁଲର ଚିହ୍ନ, ଆପଣଙ୍କର ସେଇ ଜାଗାରେ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି। ମୁଖ୍ୟମନ୍ତ୍ରୀ ଯେ କେବଳ ସର୍କିଟ ହାଉସରେ ଥିଲେ ସେଇଟା କମ୍ପ୍ଲିଟ ହେଲା ନାହିଁ। ଏମିତି ଅବସ୍ଥା ତାଙ୍କର, ଚିରକୁଟ ଧରି ବର୍ତ୍ତମାନ ଲୋକେ ବୁଥ ଭିତରେ କ୍ୟାନଭାସ କରିଛନ୍ତି। ଆଉ ନେକ୍ସଟ ଯୋଉଟା, ଆଉ ଏଇ ଦିଟି ଯାକ, ଏଇ ଯୋଉ ବୁଥ ନମ୍ବର ପ୍ରଥମ ବୁଥ ଯୋଉଟା ଦେଖେଇଲି, ଆଉ ଏଇ ଯୋଉ ସେକେଣ୍ଡ ବୁଥ ନମ୍ବର 5, ଚିରକୁଟ ଦେଖାନ୍ତୁ, ଏ ବୁଥରେ ମଧ୍ୟ ସମ ଅବସ୍ଥା। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏଇ ଯୋଉ ଦୁଇଟି ବୁଥ ଯାକ ଯୋଉଠି ଧରା ପଡ଼ିଛନ୍ତି, ଏଇଟା ନୂଆପଡ଼ାର ବିଭିନ୍ନ ଜାଗାରେ ସମଧାରାରେ ଚାଲିଛି। ଆଉ ୟାକୁ ଧରିଛନ୍ତି ଆମର ଯିଏ ପ୍ରାର୍ଥିନୀ ମାନନୀୟ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ଯିଏ ଲଢୁଛନ୍ତି ସେଠି, ମାନନୀୟ ସ୍ନେହାଙ୍ଗିନୀ ଛୁଡ଼ିଆଙ୍କର ବ୍ୟକ୍ତିଗତ ଇଣ୍ଟରଭେନସନରେ ଆମର କର୍ମୀଙ୍କ ସାଙ୍ଗରେ ଏ ଜିନିଷ ଧରା ପଡ଼ିଛି। ମୁଁ କେବଳ ଆପଣଙ୍କ ପାଖରେ ଏ ପ୍ରଶ୍ନ କରୁଛି, ନିର୍ବାଚନ ତ ବର୍ତ୍ତମାନ ଚାଲିଛି, ବାସ୍ତବରେ ଯୋଉ ସିଇଓ କହୁଛନ୍ତି ନିର୍ବାଚନ ସତରେ ଫ୍ରି ଆଣ୍ଡ ଫେୟାର ହଉଛି କି? ଆପଣ ଭାବନ୍ତୁ ଯଦି ଚିରକୁଟ, ନେକ୍ସଟ ଫଟୋ, ଆପଣ ଭାବନ୍ତୁ ଯଦି ଏଇ ରେଟ୍ରେ ଆପଣ ଏଇଠି ଦେଖନ୍ତୁ, ସକାଳେ ଆମର ପ୍ରାର୍ଥିନୀ ୟାକୁ ମଧ୍ୟ ଧରିଛନ୍ତି।
ଠିଆ ହେଇଛନ୍ତି ନାଇଁ, ଆସୁନ୍, ଆପଣ ତ ଗଭର୍ଣ୍ଣମେଣ୍ଟ ଡ୍ୟୁଟିରେ ଅଛନ୍ ନା।
ଏଇ ଦେଖନ୍ତୁ,
ହଁ।
ଆମେ 100 ମିଟର ଭିତରେ ତ ପ୍ରଚାର ନାଇଁ ହେବାର କଥା, କେମିତି କରୁଛନ୍ ମାନେ?
ଭାବନ୍ତୁ 100 ମିଟର ଭିତରେ ଚିରକୁଟ ଧରି ବ୍ଲାଟେଣ୍ଟଲି ଆପଣ କ୍ୟାମ୍ପେନ୍ କରି ଚାଲିବେ, ଇଲେକ୍ସନ କମିଶନର ଅଫିସିଆଲ ଚୁପ୍, ଯେଉଁମାନେ ସେଠି ଦାୟିତ୍ୱ ଆଇନ ଶୃଙ୍ଖଳାର ଚୁପ୍।
ଆପଣ ତ ଆମେ ଦେଖୁଛୁ, ଶୁଣୁଛନ୍, ଆପଣ କହୁଛନ୍ ଉଭୟ ଲୋକ ବୋଇଲେ ଆମେ
କାହିଁ ଦାୟିତ୍ୱ ତ ନେଇଛନ୍ତି ଆଇଜି ହିମାଂଶୁ ଲାଲ, କିଏ ତାଙ୍କର କ'ଣ କରିବ? କେହି କିଛି କରିପାରିବେ ନାହିଁ। କାହିଁ ତାଙ୍କୁ ଏଠି ଯେହେତୁ ଦିଆହେଇଛି ଦାୟିତ୍ୱ, ସିଏ ତାଙ୍କର କରିଚାଲିଛନ୍ତି। ଆପଣ ଦେଖନ୍ତୁ, ୟା ପରେ ମଧ୍ୟ ଅତି ନିର୍ଲଜ ଭାବେ ଏଇ ଯୋଉ ଇଲେକ୍ସନର ଯୋଉ ଅଫିସିଆଲ ଅଛନ୍ତି ଅତି ନିର୍ଲଜ ଭାବେ ଆକ୍ସେପ୍ଟ କରୁଛନ୍ତି। ସେଇଠି ଦେଖନ୍ତୁ,
ଆଜ୍ଞା ବି ଫଟୋ।
ଭାବନ୍ତୁ ଏଇ ଯୋଉ ବ୍ୟକ୍ତି ବିଶେଷ ଯେ ସରକାରୀ ତହବିଲରୁ ଯାହାଙ୍କୁ ପଇସା ଦିଆହଉଛି, ଯାହାଙ୍କର ଦାୟିତ୍ୱ ଆଇନ ଶୃଙ୍ଖଳାର ପରିଧି ଭିତରେ କେମିତି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହଉ, ଆପଣ ଓପନଲି ମାନେ ଫୁଲ ଚିହ୍ନକୁ ପ୍ରୋତ୍ସାହନ ଦେବେ, ତାଙ୍କର ଲୋକଙ୍କୁ ପ୍ରୋତ୍ସାହନ ଦେବେ, ଧରା ପଡ଼ିଲା ବେଳକୁ ଅତି ନିର୍ଲଜ ଭାବେ ସେ କାଗଜ, ସେ ଚିରକୁଟକୁ ଧରି ଆପଣ ଆପଣଙ୍କର ନିରପେକ୍ଷତା ଦେଖେଇବେ। ଯଦି ଏହିପରି ଭାବେ ନିରପେକ୍ଷତାକୁ ମାନନୀୟ ସିଇଓ କହୁଛନ୍ତି ଯେ ଆମେ ଅବାଧ ନିରପେକ୍ଷ ନିର୍ବାଚନ କରୁଛନ୍ତି, ତାହେଲେ ଧିକ୍ ଏ ନିର୍ବାଚନ, ଯେଉଁ ନିର୍ବାଚନ ଅବାଧ ବୋଲି କୁହାଯାଉଛି, କିନ୍ତୁ ଜଣେ ସରକାରୀ କର୍ମଚାରୀ ଏଇ ଅବସ୍ଥାରେ କରୁଛି, କାହିଁ ତାକୁ ଉପର ମୁଣ୍ଡରୁ ନିର୍ଦ୍ଦେଶ ହେଇଛି? ଆପଣ ଭାବନ୍ତୁ ଯେ କେବଳ ଏଇଟା ନୁହେଁ, ଯେଉଁ ବୁଥ ନମ୍ବର 1 ଆମେ କହୁଛେ ବାଲେଶ୍ୱର, ଯେଉଁ ବୁଥ ନମ୍ବର 1, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଗୋଟେ ଆଲିଗେସନ ଲୋକାଲ ଲିଡର ସେଠୁ ଆଣିଛନ୍ତି ଯେ ଚିଫ ମିନିଷ୍ଟର୍ସ ଅଫିସର ଜଣେ ଟପ୍ ଅଫିସର ମନିଟର କରୁଛନ୍ତି, ଆଡିସନାଲ ସେକ୍ରେଟାରୀ ରାଙ୍କର ଜଣେ ଅଫିସର ସେ ମନିଟର କରୁଛନ୍ତି ଏଇ ଯେଉଁ ବାଲେଶ୍ୱର ଯେଉଁ ଆପଣଙ୍କର ବୁଥ ନମ୍ବର 1କୁ। ଏବଂ ଆମେ ଯାହା ଜାଣିଛୁ ଆଉ କିଛି ସମୟ ଭିତରେ ସେ ବୁଥରେ ଯାଇକିରି ଛତିଶଗଡ଼ର ଯେଉଁ ଲୋକ, ଯେଉଁ ଇଣ୍ଟ୍ରୁଡର ଯେଉଁମାନେ ପଶିଛନ୍ତି, ସେ ବୁଥକୁ ରାନସାକ୍ କରିବେ। ଏବଂ ଆମେ ଆଶା କରୁଛୁ ଯେ ଫୁଲ ଚିହ୍ନରେ ସେମାନେ ଏତେ ତତ୍ପରତା ଯେହେତୁ ଆସି ଲୁଚିଛନ୍ତି ସେ ଆଖପାଖରେ, ଆଉ ଘଣ୍ଟେ ଭିତରେ ସେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିଦେବେ। ଆମେ ତା ବିଷୟରେ ମଧ୍ୟ ସୂଚେଇଛୁ। କିନ୍ତୁ ବାସ୍ତବତା କ'ଣ? ସିଏମ୍ଓ ଅଫିସରୁ ଲିଙ୍କ ହବ ସେ ଜାଗା, ସେଠି ଆଜ୍ଞା ବାଲେଶ୍ୱରର ଆପଣଙ୍କର ସେଠି ବସିଛନ୍ତି ଲୋକ, ଲୋକେ ତାକୁ କରିଛନ୍ତି। ମୁଁ ତ ଚାହିଁବି ଯେ ଯଦି ସ୍ୱଚ୍ଛତାଟା ପ୍ରାଧାନ୍ୟ ଦିଆଯାଉଛି ମାନନୀୟ ସିଇଓଙ୍କ ଦ୍ୱାରା, ଏଇ ଯେଉଁ ସିଏମ୍ଓରୁ ବାଲେଶ୍ୱର ଭିତରେ ପ୍ରାଇଭେଟ ଟେଲିଫୋନ ହଉ କିମ୍ବା ସରକାରୀ ଟେଲିଫୋନ ହଉ, ତାର ଯେଉଁ କମ୍ୟୁନିକେସନର ସିଡିଆର୍ ସେଇଟା ଯଦି କାଢ଼ିଦେବେ, ସତ କଥା ଆପଣମାନେ ସମସ୍ତେ ଜାଣିପାରିବେ। ମୁଁ ଆପଣଙ୍କ ପାଖରେ ଗୋଟେ ବିନମ୍ର ମାନେ ଖାଲି ଛୋଟ ଉକ୍ତିଟେ, ନିର୍ବାଚନ ଆରମ୍ଭ ହଉଛି, ନିର୍ବାଚନ ଆରମ୍ଭ ହଉ ହଉ ପୁରୁଣା ଯେଉଁ ଚିଠି, ଯେଉଁ ଚିରକୁଟ ଯେଉଁଟା ଦେଖାଉଥିଲେ, ଆପଣ ଭାବନ୍ତୁ ନିର୍ବାଚନ ଆରମ୍ଭ ହଉ ହଉ ଆପଣ ଆଲାଉ କରିବେ ଏ ଚିରକୁଟକୁ ହଲ୍ ଭିତରେ ଆପଣ ଆଲାଉ କରିବେ ଯେ କ୍ୟାମ୍ପେନ୍ କର ଏବଂ ଭୋଟକୁ କେମିତି ପ୍ରଭାବିତ କରିବ ସେ ଦିଗରେ ତମେ ଚେଷ୍ଟିତ ରୁହ। ନେକ୍ସଟଟା ଯୋଉଟା ଆପଣ ଦେଖନ୍ତୁ, ତାପରଟା
ଦେଖ ସେ ଅଫିସର।
ଏଇଟା ଆପଣ ଦେଖିଲେ, ୟା ପରଟା ହେଇଠି ଦେଖନ୍ତୁ। ମୋର ଆପଣଙ୍କୁ ୟା ଉପରେ କିଛି କହିବାର ନାହିଁ, ମୋର କେବଳ ଆପଣଙ୍କୁ ଏ ଜିନିଷ ଉପରେ କହିବାର ଅଛି ଯେ ଆପଣ ଦେଖନ୍ତୁ ଯେ ଏଠି ଜଣେ ବ୍ୟକ୍ତିବିଶେଷ, ଏ ବ୍ୟକ୍ତିବିଶେଷ ଆପଣଙ୍କର ଜୟ ଢୋଲକିଆଙ୍କର ଅତ୍ୟନ୍ତ ଅନ୍ତରଙ୍ଗ, ଭାରତୀୟ ଜନତା ପାର୍ଟିର ଯୋଉ ବୁଦ୍ଧିଦାତା, ସେ ବୁଦ୍ଧିଦାତା, କିନ୍ତୁ ସେ ଭୋଟର ନୁହନ୍ତି। ଆପଣ ଭାବନ୍ତୁ ଜଣେ ଭୋଟର ନ ହେଇକିରି ସିଏ ଯାଇକିରି ତା ଭିତରେ ଆଜ୍ଞା ଦୁଃଖ ଯେ ଆଇନ ସେଇଠି କାମ କରୁନି। କଣ୍ଟିନ୍ୟୁ କର, ସେଠି ଆଇନ କାମ କରୁନାହିଁ। ଆପଣ ଭାବନ୍ତୁ, ଏଇଟା ଆମେ କହୁନାହୁଁ। ଆପଣ ଭାବନ୍ତୁ ତାର ଯଦି କିଛି ସତ୍ୟତା ଥାନ୍ତା ଏମିତି ଚୋର ଭଳିଆ ପଳାନ୍ତା? ଆପଣ ଦେଖନ୍ତୁ, ଏଇଟା ଆମେ କହୁନାହୁଁ, ଆମର କହିବାର ଅଛି ଯେ ଏଇ ହେଉଛି ଅବସ୍ଥା। ବନ୍ଧୁଗଣ, ଏଇଟା ତ ଆରମ୍ଭ ମାତ୍ର, ଆପଣଙ୍କୁ ଏଇଟା ଦେଖାଉଛୁ ଏଇଥିପାଇଁ କାହିଁକିନା ସେଠି ଆମେ ଦେଖୁଛୁ ସିଓଙ୍କ ପାଖରେ ଆମେ ଅନେକ ଥର, ଆଜି ମଧ୍ୟ ସକାଳେ ଆମେ ଯାଇଛୁ ଆଉ ତାଙ୍କୁ କହିଛୁ ଯେ 3, 4, 5, 13 ଆଉ 15ରେ ଯେଉଁ ବୁଥ୍ ଅଛି ସେଠି ତା ଭିତରେ ଖାଇବାକୁ ଦେବା, ସେଠି ଚିରକୁଟ ଦେଇକିରି ଦେଖେଇବା, ଲୋକଙ୍କୁ ଇନଫ୍ଲୁଏନ୍ସ କରିବା, ଏଇଟା ନନଷ୍ଟପ୍ ଚାଲିଛି, କିନ୍ତୁ କିଛି ଆକ୍ସନ ନାହିଁ। ଏଇ ଯେଉଁ ବାଲେଶ୍ୱରରେ ସରପଞ୍ଚ ବସିଛନ୍ତି ଯେ ଛତିଶଗଡ଼ି ଯେଉଁମାନେ ସବୁ ଭିତରକୁ ପଶିବେ, ତା ଉପରେ ଆକ୍ସନ ନାହିଁ। ଏସବୁ ସତ୍ତ୍ୱେ ବିଜୁ ଜନତା ଦଳ ପାଇଁ ଗୋଟେ ସୁଇଙ୍ଗ ଟାଇପ୍ର ବର୍ତ୍ତମାନ ଗ୍ରାଉଣ୍ଡରେ ଆମେ ଦେଖୁଛେ। ଆମେ କେବଳ ଏଇ ଝଲକ ଆପଣଙ୍କୁ ଏଇଥିପାଇଁ ଦେଖାଉଛୁ ଯେ ଯୋଉ ଆଲିଗେସନ ବିଜୁ ଜନତା ଦଳ ଆଣିଥିଲା ଯେ ଭୋଟ ଚୋରି ହେଉଛି, ଏଇ ତ କିଛି ଚିତ୍ର ଯୋଉଟା ଆପଣଙ୍କୁ ଦେଖେଇଲୁ, ଯୋଉଟା ଭୋଟ ଚୋରିର ବାସ୍ତବ ରୂପ ଆପଣଙ୍କୁ ଦେଖାଉଥିଲି ଯେ ଭୋଟଟି କେମିତି ଚୋରି କରନ୍ତି ତାର ବାସ୍ତବ ରୂପ। ଆମେ ସିଓଙ୍କୁ ଆହୁରି ମଧ୍ୟ କହିଛୁ ଯେ 3ଟା 4ଟା ବେଳୁ ଛତିଶଗଡ଼ର ଯୋଉ କ୍ରିମିନାଲ, ଯୋଉ ଗୁଣ୍ଡା, ଯୋଉମାନଙ୍କୁ ନିର୍ଭର ଆଶ୍ୱାସନା ଦେଇଛନ୍ତି ପୋଲିସର ଆଇଜି ଶ୍ରୀ ହିମାଂଶୁ ଲାଲ ଯେ ସିଏ ଅଛନ୍ତି, କାହାର କେହି କିଛି କରିପାରିବେ ନାହିଁ। ଆମକୁ କୋଉଠି ଗୋଟେ ଲାଗୁଛି ଯେ ସେମାନେ ଟେକ୍ ଓଭର କରିବେ 3ଟାରୁ 4ଟା ଭିତରେ। ଏ ଖବର ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଜାଣି ଶୁଣିକିରି ଏଇ ଯୋଉ ନେଗେଟିଭ କାମକୁ ସେମାନେ ପ୍ରୋତ୍ସାହନ ଦେଉଛନ୍ତି। ଆମେ ଆଶା କରିବା ଆପଣଙ୍କ ମାଧ୍ୟମରେ ଏଇ ଯେଉଁ ସଚେତନତା ଯେଉଁଟା ଲୋକଙ୍କ ପାଖରେ ଅଛି, ଆମେ ଜାଣୁଛୁ ଯେ ସେଠି ଗୋଟେ ହରାକିରି ଚାଲିଛି, କିନ୍ତୁ ଏବେ ବି ଆମେ ସିଓର ଯେ ବିଜୁ ଜନତା ଦଳର ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁଡ଼ିଆ ନିଶ୍ଚିତ ଭାବେ ଜିତିବେ। କିନ୍ତୁ ଗୋଟେ ଉଦ୍ୟମ ଆରମ୍ଭ ହେଇଗଲାଣି, ଯେଉଁ ଉଦ୍ୟମର ପ୍ରାଇମ ଅଂଶ ବିଶେଷ ହେଲେ କିଛି କର୍ମଚାରୀ, କିଛି ଲୋକାଲ ଲୋକ, କିଛି ବିଜନେସମ୍ୟାନ, ଯେଉଁମାନେ ଆଇନକୁ ଭ୍ରୁକ୍ଷେପ ନ କରି, ଭ୍ରୁକ୍ଷେପ କାହିଁ କରୁନାହାନ୍ତି? ଯେହେତୁ ତାଙ୍କ ଉପରେ ପ୍ରଚ୍ଛଦ ପଟେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ, ଶ୍ରୀ ମନମୋହନ ସାମଲଙ୍କର ଗୋଟେ ଅଭୟବାଣୀ ଅଛି, ଯେଉଁଥିପାଇଁ ଆଜି ସେମାନେ ଏମିତି ବ୍ଲାଟେଣ୍ଟ ଭୋଟ ଚୋରି କରୁଛନ୍ତି।